ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି କି ଆଜି ସେଣ୍ଟ୍ରାଲରୁ ବା ପିଏମ କିସାନ ଯୋଜନାରେ ଆପଣମାନେ ଟଙ୍କା ପାଇବା ପାଇଁ ଯାଉଛନ୍ତି। କେତେଟା ବେଳେ ଟଙ୍କା ମିଳିବ, କେଉଁମାନଙ୍କୁ ଟଙ୍କା ମିଳିବ ଏବଂ କେଉଁମାନେ ଏଲିଜିବୁଲ୍ ଅଛନ୍ତି, କେଉଁମାନେ ଏଲିଜିବୁଲ୍ ନାହାନ୍ତି, ଏହି ସମସ୍ତ ବିଷୟରେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ସେଥି ନିମନ୍ତେ ଯେଉଁମାନେ ବି ପ୍ରଥମ ଥର କରି ଆସିଅଛନ୍ତି, ସେମାନେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ, ଏ ସମସ୍ତ ବିଷୟରେ କଥା ହେବା। ତ ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ବହୁତ ସମୟରୁ ଅପେକ୍ଷା କରିଥିଲେ ଏବଂ ମୁଁ ଆଗରୁ ମଧ୍ୟ ପ୍ରାୟ ଗୋଟେ 2-3 ସପ୍ତାହରୁ ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି କି ଆପଣମାନେ ନିଶ୍ଚିତ ଭାବରେ 24 ତାରିଖରେ ହିଁ ଟଙ୍କା ପାଇବେ ବୋଲିକରି। ଏବଂ ମୁଁ ଆପଣମାନଙ୍କୁ ଆଗରୁ ହିଁ କହିଦେଇଥିଲି କି ଫେବୃଆରୀ ମାସରେ ହିଁ ଆପଣମାନଙ୍କୁ ଟଙ୍କା ମିଳିବ ପିଏମ କିସାନ ଯୋଜନାରେ ବୋଲିକରି। ତ ସେଥି ନିମନ୍ତେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏହି 24 ତାରିଖରେ କେଉଁମାନେ ଟଙ୍କା ପାଇବା ପାଇଁ ଯିବେ, ସେମାନଙ୍କ ବିଷୟରେ ମୁଁ କହିବା ପାଇଁ ଚାହେଁ। ତ ଆପଣମାନଙ୍କ ପ୍ରଥମ ବିଷୟ ତ ହେଉଛି କେତେବେଳେ ଟଙ୍କା ମିଳିବ। ଯଦି ଆପଣମାନେ ଦେଖିବେ, ତାହେଲେ ଗୋଟେ ସହିତ ତ ଆପଣମାନଙ୍କୁ ମିଳିବ ନାହିଁ। ତ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ କି ପ୍ରକାର ଟାଇପ୍ର ଅଟେ, ଆପଣମାନଙ୍କ ଡିବିଟି କେଉଁ ଜାଗାରେ ଖୋଲିଛନ୍ତି, ସେଇ ଲେଟର ବାଇ ଲେଟର ଅନୁସାରେ ଆପଣମାନଙ୍କୁ କ'ଣ କରାଯିବ କି ଆପଣମାନଙ୍କୁ ମିଳିବ। ଓକେ, ତ ଆପଣମାନେ ଯଦି ଦେଖିବେ, ତାହେଲେ ଯେଉଁମାନଙ୍କର ସୁଭଦ୍ରା ଯୋଜନା ମଧ୍ୟ ଯେତେବେଳେ ଛଡ଼ାଗଲା, ତ ସେତେବେଳେ ଯଦି ସେ ଷ୍ଟୋରିକୁ ଯଦି ଜାଣିବେ, ତାହେଲେ ଯେଉଁମାନଙ୍କର ଡିବିଟି ଆକ୍ଟିଭ୍ ଥିଲା ଏବଂ ଯେଉଁମାନଙ୍କର ABCD alphabet ଅନୁସାରେ କ'ଣ କରାଯିବ, ସମସ୍ତ ବିଷୟରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ପାଇପାରିବେ। ଓକେ, ଯେଉଁମାନଙ୍କର ଏୟାରଟେଲ୍ ବ୍ୟାଙ୍କ ଆକାଉଣ୍ଟ ଅଛି, ସେମାନେ ପାଇପାରିବେ। ତା ପଛେ ପଞ୍ଜାବ ବ୍ୟାଙ୍କ ଆକାଉଣ୍ଟ ଯେଉଁମାନଙ୍କର ଅଛି, ସେମାନଙ୍କୁ ଜଲ୍ଦି ଜଲ୍ଦି ମିଳିପାରେ ଏବଂ ଯେଉଁମାନଙ୍କର ପୋଷ୍ଟ ଅଫିସ୍ ଯେଉଁ ଅଛି, ସେ ସମସ୍ତ ବିଷୟ ପଛରେ ସେମାନଙ୍କୁ ମିଳିପାରେ। ପାଖାପାଖି ସନ୍ଧ୍ୟାବେଳକୁ ମଧ୍ୟ କେଉଁମାନଙ୍କୁ ମିଳିବ ଏବଂ ସନ୍ଧ୍ୟାବେଳକୁ ନ ମିଳିପାରିଲେ ତାହେଲେ ସକାଳେ ମଧ୍ୟ ମିଳିବ। ତ ଏ ପ୍ରକାର କହିହେବ ନାହିଁ କି ଗୋଟେ ଟାଇମ୍ରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ପାଇପାରିବେ ବୋଲିକି। ତ ସମ୍ପୂର୍ଣ୍ଣ ଭାବେ ନିଶ୍ଚିତ ଭାବରେ ନିଶ୍ଚିନ୍ତ ହୁଅନ୍ତୁ, କେଉଁମାନେ ସମ୍ପୂର୍ଣ୍ଣ ଭାବେ ପାଇବେ। ଓକେ, ତ ଦେଖନ୍ତୁ, ସକାଳେ ଯଦି ଆପଣମାନେ 10ଟା ବେଳରୁ ହେଇଯାଉ, 10ଟା ବେଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ପାଇଲେ ନାହିଁ, ତାହେଲେ କ'ଣ କରିବେ? ଦେଖନ୍ତୁ, ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହେଁ। ଯଦି ଆପଣମାନଙ୍କ ନିଜର ଷ୍ଟାଟସ୍କୁ ଚେକ୍ କରୁଛନ୍ତି ଏବଂ ଯେତେବେଳେ ବି ଚେକ୍ କରୁଛନ୍ତି ଏବଂ ଆପଣମାନେ ଏଇ ତିନିଟି ଗୋଟି ଯଦି ଆପଣମାନଙ୍କର ଠିକ୍ ହେଇକରି ଆସୁଛି, ଓକେ, ଯେଉଁମାନଙ୍କର ମଧ୍ୟ ତିନିଟି ଗୋଟି ଏଲିଜିବଲ୍ ଷ୍ଟାଟସ୍ ବୋଲିକରି ଯେଉଁ ଆସୁଛି, ସେତେବେଳେ ଯଦି ଆପଣମାନେ ଦେଖିପାରୁଥିବେ କି ଏ ତିନିଟି ଗୋଟି ଠିକ୍ ହେଇକରି ଆସୁଛି, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ନିଶ୍ଚିନ୍ତ ହେଇକରି ଥାନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ଭାବେ ଟଙ୍କା ପାଇବେ। ତ ପ୍ରଥମ ହେଉଛି, ମୁଁ ଆଗରୁ ମଧ୍ୟ ଭିଡ଼ିଓ କରି କହିଥିଲି, ଏବେ ମୁଁ ଜଷ୍ଟ ଖାଲି ଇନଫର୍ମେସନ୍ ଦେବା ପାଇଁ ମୁଁ ଆପଣମାନଙ୍କୁ କହୁଛି। ପ୍ରଥମ ବିଷୟ ହେଉଛି ତ ଲ୍ୟାଣ୍ଡ ସିଡ଼ିଂ। ଯଦି ଆପଣମାନଙ୍କ ଲ୍ୟାଣ୍ଡ ସିଡ଼ିଂ ହେଇକରି ଆସୁଛି, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ପାଇପାରିଯିବେ। ଯେଉଁମାନଙ୍କ ମଧ୍ୟ ଲ୍ୟାଣ୍ଡ ସିଡ଼ିଂ ହେଇନାହିଁ, ତ ଆପଣମାନେ କୃଷକ ପୋର୍ଟାଲରେ ଯାଇକରି ଆପଣମାନେ ସମ୍ପୂର୍ଣ୍ଣ ଭାବେ କରିପାରିବେ। ତ ଆପଣମାନଙ୍କର ଯଦି ଭୁଲ ହେଇକରି ଆସୁଛି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ପାଇପାରିବେ ନାହିଁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନଙ୍କ ଠିକ୍ ହେବା ଦରକାର। ଆଉ ଠିକ୍ ହେଲା ପରେ ଆପଣମାନଙ୍କର ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍, ଏହା ମଧ୍ୟ ଆପଣମାନଙ୍କର ରାଇଟ୍ ଚିହ୍ନ ହେଇକରି ଆସିବାର ଅଛି, କାରଣ ଏହା ଦ୍ୱାରା ହିଁ ଆପଣମାନଙ୍କୁ ଟଙ୍କା ମିଳିବ। ଡିବିଟି ଆକ୍ଟିଭ୍ ଥିଲେ ହିଁ ଆପଣମାନଙ୍କୁ ଟଙ୍କା ମିଳିବ। ଆଉ ଯେଉଁମାନଙ୍କର ଜାଗା ନାହିଁ, ଏବଂ ଧ୍ୟାନ ଦେଇକରି ଶୁଣନ୍ତୁ, ଯେଉଁମାନଙ୍କର ଜାଗା ନାହିଁ କିନ୍ତୁ ସେମାନେ ଅନ୍ୟର ଜାଗାର ନେଇକରି ସେମାନେ ନିଜର ଜାଗା ବୋଲି କହିକରି ଯେଉଁମାନେ ବି ଟଙ୍କା ପାଉଛନ୍ତି, ସେମାନଙ୍କୁ ମିଳିବ କି ମିଳିବ ନାହିଁ କିଛି ଗ୍ୟାରେଣ୍ଟି ନାହିଁ। କାରଣ ଏବେ ବହୁତ କୃଷକ ଆଇଡି ମାଧ୍ୟମରେ ବହୁତ ଲୋକମାନଙ୍କୁ ଯାଞ୍ଚ କରାଯାଉଛି କି କ'ଣ କରୁଛନ୍ତି କି ଲୋକମାନେ ଗୋଟେ ଜାଗାରେ ହିଁ ସମସ୍ତେ କ'ଣ କରୁଛନ୍ତି, ଗୋଟେ ଜାଗାରେ ହିଁ ତାଙ୍କ ପରିବାରର ଯେତେ ବି ଲୋକ ଅଛନ୍ତି, ସେ ଗୋଟେ ଜାଗାରେ ହିଁ ସେମାନେ ରେଜିଷ୍ଟ୍ରେସନ ନମ୍ବରରେ ସେମାନେ ରେଜିଷ୍ଟର କରୁଅଛନ୍ତି। ସେଥି ନିମନ୍ତେ ସେମାନଙ୍କୁ ଟଙ୍କା ମିଳିବ କି ନାହିଁ କିଛି କୁହାଯିବ ନାହିଁ। ଯଦି ଆପଣମାନଙ୍କ ମଧ୍ୟ ସେ ପ୍ରକାର ଅଛି, ତାହେଲେ ଷ୍ଟାଟସ୍କୁ ଗଲା ପରେ ଆପଣମାନଙ୍କ ଲ୍ୟାଣ୍ଡ ସିଡ଼ିଂରେ ନୋ ବୋଲିକରି ଆସିବ, ଭୁଲ ଚିହ୍ନ ହେଇକରି ଆସିବ। ଓକେ, ତ ପ୍ରଥମ ବିଷୟ ଲ୍ୟାଣ୍ଡ ସିଡ଼ିଂ କରିବେ। ଦ୍ୱିତୀୟରେ ହେଉଛି ଆଧାର ବ୍ୟାଙ୍କ ଆକାଉଣ୍ଟ ସହିତ ସିଡ଼ିଂ କରିବେ। ଓକେ, ଆଉ ତୃତୀୟରେ ହେଉଛି ଆପଣମାନଙ୍କର eKYC। ଯଦି ଆପଣମାନଙ୍କର ଏବେ ମଧ୍ୟ eKYC pending ହେଇକରି ଅଛି, ତାହେଲେ CSC ସେଣ୍ଟରକୁ ଯିବେ ଏବଂ eKYC କରିବେ। ଏ ସମସ୍ତ ବିଷୟ ଯଦି ହେଇଯାଉଅଛି, ତାହେଲେ ବହୁତ ଲୋକମାନଙ୍କର ଷ୍ଟେଟ୍ କ'ଣ ହେଉଛି, ଭେରିଫିକେସନଟା ପେଣ୍ଡିଂ ହେଇକରି ଆସୁଛି, ଷ୍ଟେଟ୍ ଲେଭେଲ୍ ଭେରିଫିକେସନଟା ସେମାନଙ୍କର ପେଣ୍ଡିଂ ହେଇକରି ଆସୁଛି। ଯଦି ଆପଣମାନଙ୍କ ଷ୍ଟେଟ୍ ଲେଭେଲ୍ କିଛି ବି ପେଣ୍ଡିଂ ହେଇକରି ଆସୁଛି, ତାହେଲେ ମଧ୍ୟ ଚିନ୍ତିତ ହେବେ ନାହିଁ, କାରଣ ତା ଆପଣମାନଙ୍କର ବିଷୟ ନୁହେଁ।
ଆପଣମାନେ ନିଶ୍ଚିନ୍ତ ହୋଇକରିଥାନ୍ତୁ। ଏଇ ତିନୋଟି ବିଷୟ ଯଦି ଆପଣମାନଙ୍କ ଟିକ୍ ହେଇକରି ଆସୁଛି, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଏଲିଜିବଲ୍ ଅଛନ୍ତି ଆଜି ଟଙ୍କା ପାଇବା ପାଇଁ। କିନ୍ତୁ ଆପଣମାନେ କମ୍ପ୍ଲିଟଲି ସିଓର ହେଇକରି ନଥାନ୍ତୁ କି ମୋତେ ଏଇ ଘଣ୍ଟାରେ ହିଁ ମିଳିବ ବୋଲିକରି, କାରଣ ଆଲଫାବେଟ୍ ମାଧ୍ୟମ ଦେଇକରି ହିଁ ଆପଣମାନଙ୍କୁ ଏ, ବି, ସି, ଡି, ଯଦି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟର ଯଦି ଆଲଫାବେଟ୍ ଯଦି ପ୍ରଥମରେ ଏ ଆସୁଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ପାଇପାରିବେ। ଏବଂ ଯେଉଁମାନଙ୍କର ଡବ୍ଲୁ ଆସୁଛି କି ଆରେ କୌଣସି ପ୍ରକାର ବ୍ୟାଙ୍କ ଗୁଡ଼ାକ ଥାଏ, ସେ ପ୍ରକାର ବ୍ୟାଙ୍କ ଗୁଡ଼ାକର ଆସୁଛି, ତାହେଲେ ଆପଣମାନେ ଟିକେ ଧୈର୍ଯ୍ୟ ଧରିବେ। ଆପଣମାନଙ୍କୁ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ମିଳିପାରିବ, ନହେଲେ କାଲିକୁ ମଧ୍ୟ ଆପଣମାନେ ସକାଳରେ ପାଇପାରିବେ। ତ ସାଙ୍ଗମାନେ, ଏହା ଥିଲା ସେ ଭିଡ଼ିଓ। ଏ ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଜାଣିପାରୁଛନ୍ତି, ପାଇପାରୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଏବଂ ଯେଉଁମାନଙ୍କର ଯଦି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯଦି 2000 ଟଙ୍କା କ୍ରେଡ଼ିଟ୍ ଯଦି ହେବ, ଯଦି ହେଇଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ମଧ୍ୟ ଲେଖିବେ, ଯଦ୍ୱାରା କି ଆମେ ମଧ୍ୟ ଲୋକମାନଙ୍କୁ ଗାଇଡ଼ କରିପାରିବୁ।